ୟୁରିଆ ସାର କିଣିବା ସମୟରେ ଧ୍ୟାନ ଦିଅନ୍ତୁ। ସରକାରଙ୍କ ଦ୍ୱାରା ରାଜ୍ୟର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି ଯେ ନିମଯୁକ୍ତ ୟୁରିଆ ସାରର ସର୍ବାଧିକ ବିକ୍ରୟ ମୂଲ୍ୟ 45 କିଲୋଗ୍ରାମ ବସ୍ତା ପ୍ରତି 266 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ଏଣୁ ଚାଷୀ ଭାଇ ଓ ଭଉଣୀମାନେ ସର୍ବଦା ଉଚିତ ଧାର୍ଯ୍ୟ ମୂଲ୍ୟ ଦେଇ ୟୁରିଆ ସାର କିଣନ୍ତୁ। ଏବେ ଏହି ୟୁରିଆ ସାର ଆମ ରାଜ୍ୟର ସମସ୍ତ ପଞ୍ଜୀକୃତ ସାର ବିକ୍ରେତାଙ୍କ ପାଖରେ ଉପଲବ୍ଧ ହେଉଛି। କୃଷକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କେବଳ ପଞ୍ଜୀକୃତ ସାର ଡିଲରମାନଙ୍କ ପାଖକୁ ଯାଇ ପିଓଏସ୍ ମେସିନ୍ ମାଧ୍ୟମରେ ଆଧାର କାର୍ଡର ଆଙ୍ଗୁଳି ପ୍ରମାଣ କରି ଆବଶ୍ୟକ ଅନୁଯାୟୀ ଉଚିତ ଦାମ ପୈଠ କରି ୟୁରିଆ ସାର ଖରିଦ କରନ୍ତୁ ଓ ସଠିକ ରସିଦ ସଂଗ୍ରହ କରନ୍ତୁ। ସାର କଳାବଜାରୀ ହେଉଥିଲେ କିମ୍ବା କଳାବଜାରୀ ହେଉଥିବାର ପ୍ରମାଣ ଆପଣଙ୍କ ନଜରକୁ ଆସିଲେ ତୁରନ୍ତ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଆମ କୃଷି ଲାଇଭ୍ କଲ୍ ସେଣ୍ଟରର ଦେୟମୁକ୍ତ ନମ୍ବର 18001025166କୁ ଫୋନ୍ କରି ଜଣାଇ ଦିଅନ୍ତୁ। ଚାଷୀ ଭାଇ ଓ ଭଉଣୀମାନେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡରେ ଦର୍ଶାଯାଇଥିବା ୟୁରିଆ ସାରର ପରିମାଣ ଅନୁସାରେ ଜମିରେ ସାର ପ୍ରୟୋଗ କରନ୍ତୁ। ଅଧିକ ୟୁରିଆ ସାର ଜମିରେ ପ୍ରୟୋଗ କଲେ ରୋଗ ପୋକ ପ୍ରାଦୁର୍ଭାବର ସମ୍ଭାବନା ରହିଛି। ଏଣୁ ଆବଶ୍ୟକ ମୁତାବକ ୟୁରିଆ ସାର ଜମିରେ ପ୍ରୟୋଗ କରନ୍ତୁ। ଆଉ ହଁ, ସର୍ବଦା ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ହାତକୁ ଭଲ ଭାବେ ସାନିଟାଇଜ କରନ୍ତୁ ଅଥବା ବାରମ୍ବାର ସାବୁନରେ ଧୁଅନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ।